ଘରେ ଘରେ ବାଜିବ ଶଙ୍ଖ, ସତ୍ୟର ବିଜୟ ହେବ, ବିକାଶ ଜିତିବ, ଆମେ ଗଢ଼ିବା ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା। ବିଜେଡି ରାଜ୍ୟ କାର୍ଯ୍ୟକାରିଣୀରେ ଦଳୀୟ ନେତାଙ୍କୁ ସୁପ୍ରିମୋ ନବୀନଙ୍କ ଗୁରୁମନ୍ତ୍ର, ସେବା ବିଜେଡିର ମୂଳ ମନ୍ତ୍ର। ବିଜୁବାବୁଙ୍କ ଆଦର୍ଶରେ ଆମେ ସବୁବେଳେ ସେବା ମନୋଭାବ ନେଇ କାମ କରି ଆସିଛୁ। କିଛି ଲୋକ ପଚାରୁଛନ୍ତି ଆପଣଙ୍କ ଦଳରେ ନିର୍ବାଚନ ପ୍ରସ୍ତୁତି କେମିତି ଚାଲିଛି। ମୁଁ କହିବାକୁ ଚାହେଁ, ନିର୍ବାଚନ ପ୍ରସ୍ତୁତି ନୁହେଁ, ଆମେ ଲୋକଙ୍କ କାମରେ ଓ ସେବାରେ ବିଶ୍ୱାସ କରୁ। ସମସ୍ତେ କହୁଛନ୍ତି ବିଜେଡି ହେଉଛି ସବୁଠୁ ଅଧିକ ସଫଳ ଆଞ୍ଚଳିକ ଦଳ, କିନ୍ତୁ ମୁଁ ସବୁବେଳେ କହି ଆସିଛି ବିଜେଡି ଦେଶରେ ସବୁଠୁ ସଫଳ ସାମାଜିକ ଅର୍ଥନୈତିକ ଆନ୍ଦୋଳନ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସବୁ କ୍ଷେତ୍ରରେ ଓଡ଼ିଶା ସାରା ଦେଶରେ ଆଜି ଏକ ଉଦାହରଣ ପାଲଟିଛି। ବିରୋଧୀଙ୍କ ପାଖରେ କିଛି ପ୍ରସଙ୍ଗ ନାହିଁ। ବିରୋଧୀମାନେ ମିଛ କହିବେ, ଅପପ୍ରଚାର ପାଇଁ ଚେଷ୍ଟା କରିବେ। ତୃଣମୂଳ ସ୍ତରରୁ ଏହାର ଦୃଢ଼ ମୁକାବିଲା କରିବାକୁ ହେବ। ସୋସିଆଲ ମିଡିଆରେ ଏହାକୁ ବିରୋଧ କରିବାକୁ ପଡ଼ିବ ବୋଲି ନବୀନ ଦଳୀୟ ନେତାଙ୍କୁ ଆହ୍ୱାନ ଦେଇଛନ୍ତି। ରାଜ୍ୟ ବିଜୁ ଜନତା ଦଳର ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଆଜି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଶଙ୍ଖ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକାରିଣୀରେ 11ଟି ରାଜନୈତିକ ପ୍ରସ୍ତାବ ଓ 16ଟି ଧନ୍ୟବାଦ ପ୍ରସ୍ତାବ ଆଲୋଚନା ହୋଇ ପାରିତ ହୋଇଥିଲା। ବର୍ଷେ ପାଇଁ ସାଂଗଠନିକ ନିର୍ବାଚନ ଘୁଞ୍ଚିଲା। ବିଜେଡି କାର୍ଯ୍ୟକାରିଣୀରେ ଦଳର ନିଷ୍ପତ୍ତି ହୋଇଛି। ଜାନୁଆରୀ 23 ନେତାଜୀ ଜୟନ୍ତୀଠାରୁ ବିଜୁ ଜୟନ୍ତୀ ମାର୍ଚ୍ଚ 5 ଯାଏ ନବୀନ ସରକାରର ସଫଳତା ତଥା ବିକାଶର ଆଭିମୁଖ୍ୟ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଅଭିଯାନ ଆରମ୍ଭ କରାଯିବ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ସ୍ପେଶାଲ ଫୋକସ୍ ଷ୍ଟେଟ୍ ମାନ୍ୟତା ଦାବି ହାସଲ ପାଇଁ ଉଦ୍ୟମ ଜାରି ରହିବ। ଏହା ସହିତ ମହାନଦୀ ଓ ପୋଲାଭରମ ପ୍ରସଙ୍ଗରେ ଦାବି ପୂରଣ ପାଇଁ ଉଦ୍ୟମ ଅବ୍ୟାହତ ରହିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି।
ରାଜ୍ୟ କାର୍ଯ୍ୟକାରିଣୀ ଆଜି ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମଗ୍ର ରାଜ୍ୟର କାର୍ଯ୍ୟକାରିଣୀର ସମସ୍ତ ସଦସ୍ୟ ସଦସ୍ୟମାନେ ଆଜି ଉପସ୍ଥିତ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହି ଆଜି ମାର୍ଗଦର୍ଶନ କରିଥିଲେ ଏବଂ ସମୁଦାୟ 32ଟି ପ୍ରସ୍ତାବ ଉପରେ ପ୍ରସ୍ତାବ ଆଗତ କରାଯାଇଥିଲା ଏବଂ ସେଗୁଡ଼ାକ ପାରିତ କରାଯାଇଥିଲା। ଏଥିରେ 5ଟି ଅଧ୍ୟକ୍ଷ ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ବି.କେ. ପାଣ୍ଡିଆନ ମହୋଦୟ ମଧ୍ୟ ଯୋଗ ଦେଇଥିଲେ। ବିଭିନ୍ନ ପ୍ରକାର ଆଲୋଚନା ହେଇଛି।
ନେତାଜୀଙ୍କର ଜୟନ୍ତୀରୁ 23ରୁ ଆରମ୍ଭ ହେବ ଅଭିଯାନ ମୋଡ଼ରେ, ଯେଉଁଥିରେ କି ଘରେ ଘରେ ଶଙ୍ଖଠାରୁ ଆମେ ଆମର ସବୁ ସଂଗଠନ, ଛାମୁଆ ସଂଗଠନ ଜଡ଼ିତ ରହିକରି ଆମ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ଆମେ ପୁଣି ଆମ ପ୍ରଚାର ଅଭିଯାନକୁ ଜୋରଦାର କରିବୁ ଏବଂ ଲୋକଙ୍କୁ ନବୀନ ବାବୁଙ୍କ ସରକାରର, ବିଜେଡିର ସଫଳତାର ବାର୍ତ୍ତାକୁ ପହଞ୍ଚେଇବୁ। ପୋଲାଭରମରେ ସୋନିଆ ଗାନ୍ଧୀ ଥିଲାବେଳେ ଯାହା ହେଲା, ବର୍ତ୍ତମାନ ସରକାର ଆସିଲା ପରେ ବି ସେୟା ହେଲା। ଓଡ଼ିଶାର ସ୍ୱାର୍ଥକୁ, ମାଲକାନଗିରି ଆଦିବାସୀଙ୍କ ସ୍ୱାର୍ଥକୁ ଜଳାଞ୍ଜଳି। ଏସବୁ ପ୍ରସଙ୍ଗରେ ଆମେ ଯେଉଁ ପ୍ରସଙ୍ଗ ପାର୍ଲାମେଣ୍ଟରେ ଉତ୍ଥାପନ କରୁଛୁ, ବିଭିନ୍ନ ଫୋରମରେ ଉତ୍ଥାପନ କରୁଛୁ, ଆଗରୁ ରାଜରାସ୍ତାକୁ ଯାହାକୁ ନେଇଥିଲୁ, ନ୍ୟାୟିକ ଫୋରମ ଲଢ଼ାଯାଉଛି, ସରକାର ଲଢ଼ୁଛନ୍ତି ଏବଂ ସବୁ ଇସ୍ୟୁ ଗୁଡ଼ାକୁ ଆମେ MSP କଥା ବିଧାନସଭାରେ ସର୍ବଦଳୀୟ, ଆମେ କେବଳ କହୁନୁ, ପାରିତ ହେଇଛି, ବିଜେପି ଆଉ କଂଗ୍ରେସର ସଦସ୍ୟମାନେ ଥିଲେ, ତା ପ୍ରତି ଯଦି କେନ୍ଦ୍ରର ଚରମ ଉଦାସୀନତା ରହୁଛି, ଏସବୁ କଥାକୁ ଆମେ ସେ ଦାବିକି ନିଶ୍ଚୟ ଜାରି ରଖିବୁ।
କିପରି ଭାବରେ 2024 ମସିହାରେ ମହିଳାମାନଙ୍କୁ ସ୍ଥାନ ଦିଆଯିବ, 1/3 ରିଜର୍ଭେସନ୍ ଦିଆହେବ ଲୋକସଭାରେ ଏବଂ ବିଧାନସଭାରେ, ସେଇଥିପାଇଁ ରାଜ୍ୟସଭାରେ, ଏଇଥିପାଇଁ ଆମେ ମଧ୍ୟ ପ୍ରସ୍ତାବ ପାରିତ କରିଛୁ, ଦାବି କରିଛୁ କେନ୍ଦ୍ର ସରକାରଙ୍କୁ। ଏବଂ ଆହୁରି ମଧ୍ୟ ମହିଳାଙ୍କ ସଶକ୍ତିକରଣ ପାଇଁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, ଉଦ୍ୟମ କରିଛନ୍ତି, ତାକୁ ଆମେ କିପରି ଭାବରେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବୁ, ପ୍ରତ୍ୟେକ ମହିଳାଙ୍କ ପାଖରେ ପହଞ୍ଚାଇ ପାରିବ ଏବଂ ପ୍ରତ୍ୟେକ ମହିଳା ଯେଉଁ ଆର୍ଥିକ ସ୍ତରରେ ସେ ସ୍ୱାବଲମ୍ବୀ ହେଇଛନ୍ତି, ବର୍ତ୍ତମାନ ଜଣେ ଜଣେ ଉଦ୍ୟୋଗୀ ମଧ୍ୟ ହେଇପାରିଛନ୍ତି, ତାକୁ ଆହୁରି କ୍ରିୟାଶୀଳ କରିବା ପାଇଁ, ଆହୁରି ତାଙ୍କ ପାଇଁ ଆମେ ସୁଯୋଗ ସୃଷ୍ଟି କରିବା ପାଇଁ କାମ କରିବା ପାଇଁ ଆଜି ପ୍ରସ୍ତାବ ଗ୍ରହଣ କରାହେଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଲାଇଭ୍ରେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବିଜେଡି କାର୍ଯ୍ୟକାରିଣୀରେ ବଡ଼ ବାର୍ତ୍ତା ଦେଇଛନ୍ତି ଦଳୀୟ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରା ରାଜ୍ୟବାସୀଙ୍କୁ, ଦଳୀୟ କର୍ମକର୍ତ୍ତାଙ୍କୁ। ଇଏ ଆଗାମୀ ନିର୍ବାଚନରେ କ'ଣ ଇମ୍ପାକ୍ଟ ପକେଇବ, କ'ଣ ଆଲୋଚନା କରାଯାଉଛି?
ଦୀପ୍ତି, ଆଜି ଶଙ୍ଖ ଭବନରୁ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ବାର୍ତ୍ତା ଦଳୀୟ କର୍ମକର୍ତ୍ତା, ବିଧାୟକ, ସାଂସଦମାନଙ୍କୁ, ମନ୍ତ୍ରୀମାନଙ୍କୁ ଦେଇଛନ୍ତି।
କ'ଣ ଯଦି ଆପଣ ପଏଣ୍ଟ ୱାଇଜ୍ ଆମେ ଆଲୋଚନା କରିବା, କାରଣ ଆପଣ ଜାଣିଛନ୍ତି ଆଗକୁ 2024 ନିର୍ବାଚନ ରହିଛି। ତେଣୁ ନିର୍ବାଚନ ପୂର୍ବରୁ ଆଜି ଗୁରୁତ୍ୱପୂର୍ଣ୍ଣ 4-5ଟି ଦିଗ ଉପରେ ମୁଖ୍ୟମନ୍ତ୍ରୀ ପରାମର୍ଶ ରଖିଛନ୍ତି, ଆହ୍ୱାନ ରଖିଛନ୍ତି। ପ୍ରଥମ କଥା ଯଦି ଆପଣ ଦେଖିବେ, ଯେତେ ସବୁ ଯେଉଁ ଯେଉଁ ସ୍ୱାର୍ଥ, ରାଜ୍ୟର ସ୍ୱାର୍ଥ କଥା ବିଜୁ ଜନତା ଦଳ ଉଠେଇ ଆସିଛି, ସେ ସ୍ୱାର୍ଥ ଯଦି ଆପଣ ଦେଖିବେ, ଆଜି ପର୍ଯ୍ୟନ୍ତ ଅନେକ କେସ୍ରେ ପୋଲାଭରମ କଥା କୁହନ୍ତୁ, ମହାନଦୀ ଇସ୍ୟୁ କଥା କୁହନ୍ତୁ, MSP କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ସେ ସ୍ୱାର୍ଥ ଗୁଡ଼ିକ ପୂରଣ ହୋଇପାରିନାହିଁ। ତେଣୁ ସେ ପ୍ରସଙ୍ଗକୁ ମଧ୍ୟ ତାକୁ ନେଇକି, ଯେହେତୁ ପୂରଣ ହୋଇପାରିନାହିଁ, ତାକୁ ନେଇକି ଦୁଃଖ ପ୍ରକାଶ କରାଯାଇଛି ଆଜି କାର୍ଯ୍ୟକାରିଣୀରେ। ମୁଖ୍ୟମନ୍ତ୍ରୀ ତିନୋଟି ବଡ଼ ବାର୍ତ୍ତା ଯଦି ଆପଣ ଦେଖିବେ ଯେ ବିରୋଧୀଙ୍କ ପାଖରେ କୌଣସି ବଡ଼ ପ୍ରସଙ୍ଗ ନାହିଁ, ସେମାନେ ମିଛକୁ ବାରମ୍ବାର ଅପ୍ରସଙ୍ଗକୁ ମିଛ ମାଧ୍ୟମରେ ପ୍ରଚାର ପ୍ରସାର କରାଯାଉଛି। ତେଣୁ ୟାକୁ କିଭଳି ଭାବରେ ରୋକାଯିବ, ଆଉ ବିଶେଷ କରିକି ସୋସିଆଲ ମିଡ଼ିଆରେ ତୃଣମୂଳ ସ୍ତରରେ ବିଜୁ ଜନତା ଦଳର ଯେଉଁମାନେ ନେତା କର୍ମୀମାନେ ଅଛନ୍ତି ସେମାନଙ୍କ ପାଖରେ ପହଞ୍ଚେଇବେ, ସତ ଲୋକଙ୍କ ପାଖରେ ପହଞ୍ଚେଇବେ, ପ୍ରକୃତ ଫ୍ୟାକ୍ଟ ପହଞ୍ଚେଇବେ, ସେଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କରିଛନ୍ତି। ଦ୍ୱିତୀୟ ଯେ ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ଟ୍ରାନ୍ସଫର୍ମେସନ୍ ହେଇପାରିଛି। ଆପଣ ଦେଖିବେ 5T ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଆଜି ପ୍ରଥମ କରିକି ଶଙ୍ଖ ଭବନରେ ବିଜେଡି କାର୍ଯ୍ୟକାରିଣୀରେ ସମ୍ବୋଧିତ କରିଥିଲେ। ଯେଉଁ ବିଧାୟକ, ନେତା, ସାଂସଦ ସବୁ ଉପସ୍ଥିତ ଥିଲେ, ସମ୍ବୋଧିତ କରିଥିଲେ। ସେଠି ପୁରୀ ଶ୍ରୀମନ୍ଦିର ହେରିଟେଜ ପରିକ୍ରମା ପ୍ରକଳ୍ପ କଥା କୁହନ୍ତୁ, ତାପରେ 5T ମାଧ୍ୟମରେ ଯେଉଁ ସ୍କୁଲ କଲେଜ ଗୁଡ଼ିକ ରୂପାନ୍ତରିତ ହେଇଛି, ଆକୁ ଛାଡ଼ିଲେ ଯେତେ ସବୁ ଓଡ଼ିଶାର ବିଭିନ୍ନ ଯେଉଁ ରହିଛି ଯେଉଁ ମଠ ମନ୍ଦିର ସବୁ ରହିଛି, ତାର ଯେଉଁ ପରିବର୍ତ୍ତନ ଆସିଛି, ଭିତ୍ତିଭୂମି କ୍ଷେତ୍ରରେ ଯେଉଁ ପରିବର୍ତ୍ତନ ଆସିଛି, ସେସବୁ ସମ୍ପର୍କରେ 5T ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଅବଗତ କରିଥିଲେ। ଆଉ ସମସ୍ତେ ତାକୁ ଯଦି ଆପଣ ଦେଖିବେ ସମର୍ଥନ କରିଥିଲେ, ଯେଭଳି ଭାବରେ ଗୋଟେ ବିରାଟ ପରିବର୍ତ୍ତନ ହେଇପାରିଛି। ଆଉ ବଡ଼ କଥା ହେଉଛି ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ, କାରଣ ଗୋଟିଏ କଥା ସବୁବେଳେ ଓଡ଼ିଶା ହେଉଛନ୍ତି ତାଙ୍କ ପରିବାର, ତେଣୁ ଅନେକ ଯୋଜନା ରାଜ୍ୟ ସରକାର କରିଛନ୍ତି ସବୁ ବୟସର ସବୁ ବର୍ଗଙ୍କ ପାଇଁ। ଆପଣ ଆଦିବାସୀଙ୍କ କଥା ନେଇପାରନ୍ତି, ଆପଣ ଯୁବଗୋଷ୍ଠୀଙ୍କ କଥା ନେଇପାରନ୍ତି, ଚାଷୀଙ୍କ କଥା ନେଇପାରନ୍ତି। ଯେତେ ସବୁ ଯୋଜନା କରାଯାଇଛି, ପ୍ଲାନିଂ ହେଇଛି, ସେ ଯୋଜନା ଗୁଡ଼ିକ ଯେଉଁ ରହିଛି, ଯଦି ଜାନୁଆରୀ 23ରୁ ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ ଯେଉଁ ବିଜୁବାବୁଙ୍କ ଜୟନ୍ତୀ ରହିଛି, ସେତେ ପର୍ଯ୍ୟନ୍ତ ଏସବୁ ଯେତେ ସବୁ ଯୋଜନା ରାଜ୍ୟ ସରକାରଙ୍କ ରହିଛି, ସେ ଯୋଜନା ଲୋକଙ୍କ ପାଖରେ ଅର୍ଥାତ୍ ଘରେ ଘରେ ପହଞ୍ଚିକି ଯେଉଁ ଯେତେ ସବୁ ଯୋଜନା ରହିଛି, ସେ ଯୋଜନା କିଭଳି ତାଙ୍କ ପାଖରେ ପହଞ୍ଚୁଛି କି ନାହିଁ, ସେ ସମ୍ପର୍କରେ ଅବଗତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ପରାମର୍ଶ ଦେଇଛନ୍ତି। ତେଣୁ ଦୁଇଟି କଥା ଆଜି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଶଙ୍ଖ ଭବନରୁ ବିଜେଡି ସୁପ୍ରିମୋ ଦେଇଛନ୍ତି। ପ୍ରଥମ ହେଉଛି ଡେଭଲପମେଣ୍ଟ, ବିକାଶ। ଦ୍ୱିତୀୟଟି କଥା ହେଉଛି ଯେ ବିରୋଧୀଙ୍କ ହାତରେ କୌଣସି ପ୍ରସଙ୍ଗ ନାହିଁ, ସେମାନଙ୍କ ହାତରେ ଅସ୍ତ୍ର ହେଉଛି, ବଡ଼ ଅସ୍ତ୍ର ହେଉଛି ମିଛ ପ୍ରଚାର। ତେଣୁ ସେ ମିଛ ପ୍ରଚାରକୁ ରୋକିବା, ବିକାଶ ବଡ଼ ପ୍ରସଙ୍ଗ। ଆଉ ଦ୍ୱିତୀୟରେ ବିରୋଧୀ ଯେଉଁ କଥା ଉଠାଉଛନ୍ତି ତାଙ୍କୁ ଫ୍ୟାକ୍ଟ ସହିତ ଲୋକଙ୍କ ପାଖରେ ସତ୍ୟ ରଖିବା, ଇଏ ଦୁଇଟି ବଡ଼ ବାର୍ତ୍ତା ଆଜି ଶଙ୍ଖ ଭବନରୁ ବିଜେଡି
ଦୁଇଟି ବଡ଼ ବାର୍ତ୍ତା ଦେଇଛନ୍ତି। ଯେମିତି ଆପଣ ବିକାଶ କଥା କହିଲେ, ବିକାଶର ଗାଡ଼ି ଲଗାତାର ଭାବେ ବିଜେଡି ଆଗେଇ ନେଇଛି। ଯଦି ଆମେ ରାଜ୍ୟରେ କହିବା, ସେ ସ୍ୱାସ୍ଥ୍ୟ କଥା ହେଉ, ଗମନାଗମନ କଥା ହେଉ, ବିପର୍ଯ୍ୟୟ ପରିଚାଳନା, ସବୁଥିରେ ବର୍ତ୍ତମାନ ବିଜେଡି ରୋଲ ମଡେଲ ପାଲଟିଛି, ରାଜ୍ୟ ସରକାର ରୋଲ ମଡେଲ ପାଲଟିଛନ୍ତି ଏବଂ ଲଗାତାର ଆମେ ଦେଖୁଛେ ଜାତୀୟ ସ୍ତରରେ ନମ୍ବର 1 ସିଏମ୍ ରହି ଆସିଛନ୍ତି। ଲୋକପ୍ରିୟତା କେତେ ମାତ୍ରାରେ ବଢୁଛି ଏଠୁ ଅନୁମାନ କରାଯାଇପାରେ?
ଦୀପ୍ତି, ଦେଖନ୍ତୁ, 2024 ନିର୍ବାଚନ ପାଇଁ ବିଜୁ ଜନତା ଦଳ ଆଜି ଗୋଟେ ଟୋନ୍ ସେଟ୍ କରିଛି କାର୍ଯ୍ୟକାରିଣୀ ମାଧ୍ୟମରେ, ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ମାଧ୍ୟମରେ ବିଜେଡି ସୁପ୍ରିମୋ ଆଜି ଗୋଟେ ଦିଶା ନିର୍ଦ୍ଦେଶ ଦେଇଛନ୍ତି। 2024ରେ କେଉଁ ପ୍ରସଙ୍ଗ ରହିବ, ଲୋକଙ୍କ ପାଖକୁ କେଉଁ ପ୍ରସଙ୍ଗ ନେଇକି ବିଜେଡି ଯିବ, କିଭଳି ଭାବରେ ବିରୋଧୀଙ୍କୁ ମୁକାବିଲା କରାଯିବ, ଇଏ ସମସ୍ତର ଗୋଟେ ବ୍ଲୁ ପ୍ରିଣ୍ଟ, ଗୋଟେ ନକ୍ସା, ଗୋଟେ ରୋଡ ମ୍ୟାପ୍ ଆଜି ପ୍ରସ୍ତୁତ ହେଇଛି। ଆଜି ସେଇ ତାରି ମାଧ୍ୟମରେ ଅର୍ଥାତ୍ ଦିଶା ନିର୍ଦ୍ଦେଶ ଦେଇଦେଲେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ କେଉଁ କେଉଁ ପ୍ରସଙ୍ଗ ଧରିକି ବିଜେଡିର ନେତାମାନେ, ବିଧାୟକମାନେ, କର୍ମୀମାନେ ଲୋକଙ୍କ ପାଖକୁ ଯିବେ, ବିରୋଧୀକୁ କିଭଳି କାଉଣ୍ଟର କରାଯିବ। ଯେଉଁ 2024ରେ ଯଦି ଆପଣ ଯେଉଁ ଗ୍ରାଫ କଥା ଯଦି ଆପଣ ଦେଖିବେ, ଲୋକପ୍ରିୟତା କଥା ଯଦି ଆପଣ ଦେଖିବେ, ଏବେ ନିକଟରେ ଯେଉଁ 5 ରାଜ୍ୟର ଫଳାଫଳ ଆସିବା ପରେ ଯେଉଁ ଓପିନିଅନ ପୋଲ୍ ଆସିଛି, ଜାତୀୟ ଗଣମାଧ୍ୟମର ବିଭିନ୍ନ ସଂସ୍ଥା ଓପିନିଅନ ପୋଲ୍ କରୁଛନ୍ତି, ସେଥିରେ ମଧ୍ୟ ଆପଣ ଦେଖିବେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ପାର୍ଟି ରହିଛି, ତାଙ୍କୁ ଅଧିକ ସିଟ୍ ବର୍ତ୍ତମାନ ଦେଖାଯାଉଛି 2024ରେ ମିଳିବ ବୋଲି ଅନୁମାନ ଲଗାଉଛନ୍ତି।
ବିଲକୁଲ, 2024 ନିର୍ବାଚନ ତ ଆଗକୁ ରହିଛି ଏବଂ ତା ପୂର୍ବରୁ ନିହାତି ଭାବରେ ନବୀନଙ୍କର ଇଏ ବଡ଼ ବାର୍ତ୍ତା ଏବଂ ଗ୍ରାଉଣ୍ଡ ସ୍ତରରେ ଆମେ ଯଦି କହିବା ତୃଣମୂଳ ସ୍ତରରେ ନେତା କର୍ମୀମାନେ କିଭଳି ଲୋକଙ୍କ ପାଇଁ ବିକାଶ କାମକୁ ଆହୁରି ଆଗେଇ ନେବେ, ତା ଉପରେ ନିହାତି ଭାବରେ ଫୋକସ୍ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିଲେ।